ରାଜ୍ୟ ସରକାରଙ୍କ ଏନ୍ଏସି ଘୋଷଣାକୁ ନେଇ ବୌଦ୍ଧ ଜିଲ୍ଲାର ଦୁଇଟି ପ୍ରମୁଖ ସ୍ଥାନରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବୌଦ୍ଧଜିଲ୍ଲାର ପୁରୁଣାକଟକକୁ ଏନ୍ଏସି ମାନ୍ୟତା ନ ମିଳିବା ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ପୁରୁଣାକଟକ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ଟାରୁ ଏଠାରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଦୀର୍ଘ 10 ବର୍ଷ ହେଲା ଆଞ୍ଚଳିକ ବିକାଶ ପରିଷଦ, ବରିଷ୍ଠ ନାଗରିକ କମିଟି, ବଣିକ ସଂଘ, ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରୁଣାକଟକକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି ହୋଇଆସୁଥିଲା। ଗତକାଲି ନୂତନ ଏନ୍ଏସି ଘୋଷଣା ହୋଇଥିବା ବେଳେ ପୁରୁଣାକଟକ ବାଦ୍ ପଡ଼ିଥିବାରୁ ଆଜି ସକାଳଠାରୁ ବିଭିନ୍ନ ଅନୁଷ୍ଠାନ ପୁରୁଣାକଟକରେ 12 ଘଣ୍ଟିଆ ବନ୍ଦ ପାଳନ ପାଇଁ ଡାକରା ଦେଇଛନ୍ତି। ଅନ୍ୟପଟେ ଜିଲ୍ଲାର ମନମୁଣ୍ଡା ଏନ୍ଏସିରୁ ବାଦ୍ ପଡ଼ିଥିବାରୁ ମନମୁଣ୍ଡାଠାରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ତିନିଟି ଏନ୍ଏସି ପାଇଁ ପ୍ରସ୍ତାବ ଯାଇଥିଲା। ସେଇଥିରେ ପୁରୁଣାକଟକ ଅଞ୍ଚଳର ଭୈରବୀ ଏନ୍ଏସି ପାଇଁ ପ୍ରସ୍ତାବ ଯାଇଥିଲା ଏବଂ କଣ୍ଟାମାଳ, ବାଉଁଶୁଣୀ, ମନମୁଣ୍ଡା ପାଇଁ ଯାଇଥିଲା। କିନ୍ତୁ କଣ୍ଟାମାଳକୁ ସେମାନେ ଏନ୍ଏସି ମାନ୍ୟତା ପ୍ରାପ୍ତ କଲେ, କିନ୍ତୁ ଆମର ପୁରୁଣାକଟକର ସେଇ କଣ୍ଟାମାଳ ଅନୁସାରେ ଅଧିକ ଲୋକ ସଂଖ୍ୟା, କିନ୍ତୁ ପୁରୁଣାକଟକକୁ ମାନ୍ୟତା ଦିଆଗଲା ନାହିଁ। ତେଣୁ ଆଜି ମାନେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି ପୁରୁଣାକଟକରେ। ଆଗାମୀ 7 ଦିନ ଭିତରେ ଯଦି ପୁରୁଣାକଟକକୁ ଏନ୍ଏସିର ଡିକ୍ଲେୟାର ନ କରାଯାଏ, ତାହେଲେ ଲୋକଙ୍କର ଆନ୍ଦୋଳନ କରିବାକୁ ରାସ୍ତା ଉପରକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି ଏବଂ ଗାଡ଼ି ମଟର ସବୁ ବନ୍ଦ କରିବା ପାଇଁ ସେମାନେ ଆହ୍ୱାନ ଦେଉଛନ୍ତି।
ଏଇଟା ପ୍ରକୃତରେ ଏଇଟା ଆମର ପ୍ରଶାସନ, ଆମର ପୂର୍ବପୂର୍ବ ନେତାମାନଙ୍କର ଅବହେଳା ଯୋଗୁଁ ଏହା ପୁରୁଣାକଟକ ଅଞ୍ଚଳ ଏନ୍ଏସି ପାଇଁ ଅବହେଳିତ ହେଇକି ଅଛି। ଆଉ ଏହା ହେବା କଥା, କିନ୍ତୁ ଏମାନଙ୍କର ପୁରୁଣାକଟକ ଅଞ୍ଚଳ ଆଉ ତା ପାଖାପାଖି ଅଞ୍ଚଳ ଉପରେ ଟୋଟାଲି ଦୃଷ୍ଟି ନାହିଁ। ଏସବୁ କାରଣରୁ ଏମାନେ ବୋଧ ହୁଏ, ମୁଁ ଭାବୁଛି, ଏ ଅଞ୍ଚଳକୁ ଦୃଷ୍ଟି ନ ଦେବାର କାରଣ କ'ଣ, ସେମାନଙ୍କ ପାଖରେ ଉତ୍ତର ନିଶ୍ଚୟ ଥିବ।
ଦୁଃଖର ଓ ପରିତାପର ବିଷୟ ଯେ ବୌଦ୍ଧ ଜିଲ୍ଲାରେ ଯଦି କେଉଁ ଏନ୍ଏସିର ଗୁରୁତ୍ୱ ରହିଥାଏ, ସେଇଟା ହେଉଛି ପୁରୁଣାକଟକ ଓ ଏହାର ଆଖପାଖ ଅଞ୍ଚଳକୁ ନେଇକି। ଯେଉଁ ପୁରୁଣାକଟକ ଏନ୍ଏସି ପାଇଁ ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଆମେ ଦାବି କରି ଆସୁଛୁ ଯେ ପୁରୁଣାକଟକକୁ ଏନ୍ଏସି ଘୋଷଣା କରାଯାଉ। ଗମନାଗମନ, ବ୍ୟବସାୟିକ ପେଣ୍ଠସ୍ଥଳୀର ଗୁରୁତ୍ୱ ରଖିଛି ପୁରୁଣାକଟକ। ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆପଣମାନଙ୍କର ଶିକ୍ଷା, ସବୁ କ୍ଷେତ୍ରରେ ପୁରୁଣାକଟକ ଜିଲ୍ଲାରେ ଏକ ଅଗ୍ରଣୀ ସହର। ଏବଂ ଏହା ବହୁତ ଆଶା ଥିଲା ଯେ ପୁରୁଣାକଟକକୁ ସରକାର ଏନ୍ଏସିର ମାନ୍ୟତା ଦେବେ।
Bureau report, United live.